ଶିଖା ରୁମକୁ ଯାଉଛି ବୋଲି ତ କହିଲା, ହେଲେ ସିଏ ତ ଏଠି କୋଉଠି ବି ନାହିଁ। ଶିଖା!
ହଁ ଦିଦି, ମୋତେ ଡାକୁଥିଲୁ? କ'ଣ ପାଇଁ ଡାକୁଥିଲୁ? ମୁଁ ଟିକେ ବାଥରୁମ୍ରେ ଫ୍ରେଶ୍ ହେଉଥିଲି ତ, କହ।
କ'ଣ ପାଇଁ ବୋଲି ପଚାରୁଛୁ କ'ଣ ଯେ? ସକାଳୁ ଏପର୍ଯ୍ୟନ୍ତ ତୁ କିଛି ବି ଖାଇନୁ। ତୁ ଖାଇବୁ ବୋଲି ମୁଁ ତୋତେ ଡାକିବାକୁ ଆସିଥିଲି। ଆସ, ଖାଇବୁ। ଆରେ, ତୋ ଆଖି କ'ଣ ଫୁଲିଲା ଭଳି ଦେଖାହେଉଛି? ତୁ କାନ୍ଦୁଥିଲୁ କି? ତୋର ବୋଉ କଥା ମନେ ପଡ଼ୁଛି କି? ଶିଖା, କ'ଣ ହେଇଛି ତୋର? କହ ମତେ, ତୁ କାହିଁକି କାନ୍ଦୁଥିଲୁ?
ମୁଁ ଏବେ କ'ଣ କରିବି? ଦିଦିକୁ କ'ଣ ସେ ସମରେଶ ବିଷୟରେ ମୁଁ ଏବେ କହିବାଟା ଠିକ୍ ହବ?
ଆରେ, ତୁ ଏମିତି ଚୁପ୍ ରହିଲୁ ଯେ, କ'ଣ ହେଇଛି ତୋର? ତୁ କ'ଣ ପାଇଁ କାନ୍ଦୁଥିଲୁ? ଶିଖା, ମତେ କହିବୁ କି କିଛି?
ନାଇଁ, ମୁଁ କାହିଁକି କାନ୍ଦିବି ଦିଦି? ଏ ବଗିଚାରେ ବୁଲିଲା ବେଳେ ଓହୋ, ଆଖିରେ କ'ଣଟେ ପଡ଼ିଗଲା, ସେତିକି ବେଳଠୁ ଆଖିଟା ପୁରା ନାଲି ପଡ଼ିଯାଇଛି। ଦେଖୁନୁ, ଦେଖ ଦେଖ। ମୁଁ ସେଇଥିପାଇଁ ପୁରା ଆଖିଟା ଧୋଉଥିଲି।
ଏଇ, ତୁ ସତ କହୁଛୁ ତ?
ହଁ, ମୁଁ ସତ କହୁଛି।
ଏବେ ମୁଁ କିଛି କହିପାରିବି କି?
କାକା, ତମେ ମୋତେ କ୍ଷମା କରିଦେବ। ସବୁକିଛି ହଠାତ୍ ଏତେ ଜଲ୍ଦି ହେଇଗଲା ଯେ ତମକୁ ଜଣେଇବା ପାଇଁ ମୁଁ କିଛି ସୁଯୋଗ ପାଇଲିନି। ମୋ ବାହାଘରଟା ବି ହଠାତ୍ ହେଇଗଲା ବାପା। ତା ଛଡ଼ା ସେ ପରିସ୍ଥିତିଟା ବି ସେମିତି ହିଁ ଥିଲା ବାପା। ହେଲେ ତମକୁ ତ ରବି କାକା ସବୁ କଥା ନିଶ୍ଚୟ ଜଣାଇଥିବେ। ବାପା, ତମେ ମୋ ଉପରେ ରାଗିବନି ପ୍ଲିଜ୍। ତମର ଏ ସାନ ପୁଅକୁ ତମେ କ୍ଷମା କରିଦେବ।
ଅଜୁ ବାବା, ମୋର ଯେତିକି ବିଶ୍ୱାସ, ସାଆନ୍ତ ତମ ଉପରେ ଜମା ବି ରାଗି ନାହାନ୍ତି। ହ୍ୟାଲୋ, ହଁ କୁହ। ତମେ ନେଇ ଆସିଲ ତ? ଠିକ୍ ଅଛି, ମୁଁ ଏବେ ଯାଇ ପହଞ୍ଚୁଛି।
ରବି କାକା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ନାଇଁ ନା, ସେମିତି କିଛି ନାହିଁ। ମୋର ଗୋଟେ ବ୍ୟକ୍ତିଗତ କାମ ଅଛି ତ, ମୋତେ ଟିକେ ଯିବାକୁ ପଡ଼ିବ। ହଁ ଅଜୁ ବାବା, ଯଦି ସାନ ସାଆନ୍ତେ ମୋ ବିଷୟରେ ପଚାରନ୍ତି, ତେବେ ତାଙ୍କୁ କହିବ ଯେ ମୁଁ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଫେରି ଆସିବି। ହଁ ହଁ, ତମେ ତ ଅଛ, ଟିକେ ସାଆନ୍ତଙ୍କ ଉପରେ ଆଖି ରଖିଥିବ। ମୁଁ ଏବେ ଆସୁଛି।
ମୁଁ ପିଲାଟି ଦିନରୁ ରବି କାକାଙ୍କୁ ଦେଖି ଆସିଛି, ସେ ତ ବହୁତ ଦାୟିତ୍ୱବାନ। ଆଉ ମୁଁ କାକାଙ୍କୁ ଯେତିକି ଜାଣିଛି, ଆମ ଘର ଆଉ ଗାଁ ଲୋକମାନଙ୍କର କାମ ଛାଡ଼ିଦେଲେ ତାଙ୍କର ତ ନିଜ କାମ ବୋଲି ସେମିତି କିଛି ବି ନାହିଁ। ତା ଛଡ଼ା କାକା ଏବେ କୋଉ କାମ ପାଇଁ ବାହାରିଗଲେ? ସେଦିନ ସେମିତି ଚନ୍ଦନପାଟଣା ଗାଁରେ ସେ ନଈ କୂଳରେ ମୁଁ କାକାଙ୍କୁ ଦେଖିଥିଲି, ହେଲେ ଆଜି ଏମିତି ସେ ତରବର ହେଇକି କୁଆଡ଼େ ବାହାରିଗଲେ? ରବି କାକା ମୋତେ କିଛି କଥା ଲୁଚଉନାହାନ୍ତି ତ?
ତମେ ଏବେ ସାମନ୍ତ ସିଂହାର ବଂଶର ବୋହୂ ଜ୍ୟୋତି। କାଲି ଯାହା ବି ସବୁ ଘଟିଗଲା ସେସବୁ ମୁଁ ଶୁଣିଲି। ମୋ ମା ତମକୁ କାଲି ଯାହା ବି କିଛି କହିଲେ ସେସବୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ଆଉ ହଁ, ମୁଁ ଜମା ବି ସେମିତି ନୁହେଁ। ମୁଁ ନାରୀମାନଙ୍କୁ ବହୁତ ସମ୍ମାନ କରେ, ବହୁତ। ଏବେ ତ ତମ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯିବ, କାହିଁକିନା ଏବେ ତମେ ହେଉଛ ଏ ସାମନ୍ତ ସିଂହାର ବଂଶର ବୋହୂ। ଆଉ ଏ ସାମନ୍ତ ସିଂହାର ବଂଶର ବୋହୂଙ୍କୁ ଦେଖା କରିବାକୁ ସେମିତି ଖାଲି ହାତରେ ଆସିପାରିବେନି ନା। ଆଉ ସେଇଥିପାଇଁ ମୁଁ ଏ ଗିଫ୍ଟଟା ତମ ପାଇଁ ଆଣିଛି। ନିଅ।
ଇଏ ତ ବହୁତ ଦାମୀ ହେଇଥିବ ନା? ଏତେ ବଡ଼ ଦାମୀ ଉପହାର ମୁଁ ମୋ ପାଖରେ କେମିତି ରଖିପାରିବି? ମୁଁ ୟାକୁ ମୋ ପାଖରେ ରଖିପାରିବିନି।
ଆରେ ତମେ ଇଏ କ'ଣ କହୁଛ ଜ୍ୟୋତି? ତମେ ହେଉଛ ଏ ସାମନ୍ତ ସିଂହାର ପରିବାରର ବୋହୂ। ଆଉ ଏ ପରିବାରର ବୋହୂ ହେଲା ପରେ ତମେ ଯଦି ଏ ଛୋଟ ମୋଟ ଜିନିଷକୁ ନେଇ ଏତେ ବ୍ୟସ୍ତ ହେଲେ ଚଳିବ? ହଁ,
ଏବେ ତ ମୁଁ ୟାକୁ ପିନ୍ଧିନି। ତା ଛଡ଼ା ଏତେ ଦାମୀ ଉପହାରକୁ ମୋ ପାଖରେ ରଖିବାକୁ ମୋତେ ବହୁତ ଡର ଲାଗୁଛି। ମୁଁ ୟାକୁ ଆନିକୁ ରଖିବାକୁ ଦେଇଦେଉଛି, ସେ ତାଙ୍କ ପାଖରେ ଦାୟିତ୍ୱରେ ରଖିବେ। ମୋର ଯେତେବେଳେ ପିନ୍ଧିବାର ଇଚ୍ଛା ହେବ, ମୁଁ ତାଙ୍କ ପାଖରୁ ଆଣି ପିନ୍ଧିନେବି।
ଠିକ୍ ଅଛି, ତମକୁ ଯେଉଁଟା ଠିକ୍ ଲାଗୁଛି ତମେ ସେଇଟା କର।
ବାଇ ଦ ଜ୍ୟୋତି, ଇଏ ତମ ସାନ ଭଉଣୀ ନା? ୟାଙ୍କ ନାଁଟା?
ହଁ, ଇଏ ମୋ ସାନ ଭଉଣୀ ଶିଖା। ତମେ ତା ସହିତ କଥା ହେଉଥାଅ, ମୁଁ ତଳକୁ ଯାଇ ଆନିକୁ ଡାକି ନେଇ ଆସୁଛି।
Welcome to my house. ମୋତେ ଦେଖି ତମକୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି ନା? ତମକୁ ବି ଏଠି ପ୍ରଥମ ଥର ଦେଖି ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା। ହେଲେ ସବୁ କଥା ଜାଣି ସାରିଲା ପରେ ମୁଁ ବହୁତ ଖୁସି ହେଇଗଲି। ତମ ସେ ଚାପୁଡ଼ାର ପ୍ରତିଶୋଧ ନେବା ପାଇଁ ମୁଁ ସୁଯୋଗ ଖୋଜୁଥିଲି, ହେଲେ ଦେଖ, ତମେ ଆଜି ମୋ ଘରେ ଠିଆ ହେଇଛ, ମୋ ସାମ୍ନାରେ। ନାଇଁ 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 ନାଇଁ, ତମର ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ତମେ ଏ ଘରେ କାହାକୁ ବି ଜମାରୁ ଡରିବନି। ଭାବୁଛି ତମେ ମୋ ବିଷୟରେ ତମ ଦିଦିକି ଆଉ ଅଜୟକୁ ଜମା ବି କହିନଥିବ। ଗୁଡ୍, ଭେରି ଗୁଡ୍, ତମେ ବହୁତ ଭଲ କରିଛ। ଆଉ କେବେ ବି ଯଦି ମୋ ବିଷୟରେ କାହାକୁ କହିବାକୁ ଚେଷ୍ଟା କରିଛ, ତାହେଲେ ତମ ଦିଦିଙ୍କ ଅବସ୍ଥା। ଏଇଟା ମୋ ଘର, ମାନେ ତମ ଦିଦିଙ୍କ ଶାଶୁଘର। ତମେ କ'ଣ ଚାହୁଁଛ ତମର ଗୋଟେ ଛୋଟିଆ ଭୁଲ ପାଇଁ ତମ ଦିଦି ଶାଶୁଘରୁ ସିଧା ମଶାଣିକି ଯାଉ ବୋଲି? ତମକୁ କ'ଣ ଭଲ ଲାଗିବ? ହଁ, ସେ ଚାପୁଡ଼ାର ହିସାବ ଏବେ ବି ବାକି ଅଛି। ହଉ ହଁ, ମୋ ବିଷୟରେ ଯଦି କେବେ କାହାକୁ କହିବାକୁ ଚେଷ୍ଟା କରିବନି, କେବେ ବି ନୁହଁ। ତମର ଗୋଟେ ଛୋଟିଆ ଭୁଲ ପାଇଁ ତମ ଦିଦି ଶାଶୁଘରୁ ସିଧା ମଶାଣିକି ଯାଉ ବୋଲି।
ଚିନି, କଲରା, ଆନି କୋଉଠି ଅଛନ୍ତି?
ବୋହୁମା, ଆନିଦି ଟିକେ ବଜାର ଯାଇଛନ୍ତି। କାଲି ଆମର ଭୋଜି ହବ ତ, ସେଇଥିପାଇଁ ମିଠା ବରା ଦେବାକୁ ଯାଇଛନ୍ତି।
ଆଚ୍ଛା, ହଉ ଠିକ୍ ଅଛି।
ବୋହୁମା, ଗୋଟେ କଥା କହିବି?
ହଁ ଚିନି, କୁହ।
ଛୋଟ ମୁହଁରେ ବଡ଼ କଥା ବୋହୁମା। ମୋତେ ଲାଗିଲା ଆପଣଙ୍କୁ ବୋଧେ ଏ କଥା କେହି ଜଣେଇ ନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହିଦେବି ବୋଲି ଭାବିଲି ବୋହୁମା। କଥା କ'ଣ କି ବୋହୁମା, ଆଜି ଆପଣଙ୍କର ଏ ଘରେ ପ୍ରଥମ ଦିନ।
ଏ ଘର ଲୋକ ସମସ୍ତେ ଆଜି ଆପଣଙ୍କ ହାତରନ୍ଧା ଖାଇବା ଦରକାର। ଆପଣ ଆଜି ରୋଷେଇ କରିବେ ବୋହୁମା। ବୋହୁମା, ଆପଣଙ୍କୁ ରୋଷେଇ ଆସେ ତ?
ହଁ ଚିନି, ମୋତେ ରୋଷେଇ ଆସେ। ସେଥିପାଇଁ ତମେ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଘର ଲୋକଙ୍କ ପାଇଁ ସବୁ ଖାଇବା ମୁଁ ବନେଇଦେବି। ତା ଛଡ଼ା ବହୁତ ଭଲ ହେଲା ତମେ ମୋତେ ଏ କଥା ଜଣେଇଦେଲ। ଏ ବିଷୟରେ ତ ମୁଁ କିଛି ବି ଜାଣିନଥିଲି। ଆଉ ଏ ଛୋଟ ବଡ଼ କଥା କ'ଣ ଯେ, ତମେ ଆଜି ଯାହା ବି କହିଲ ମୋ ଭଲ ପାଇଁ ହିଁ କହିଲ, ସେଥିପାଇଁ ତ ମୁଁ ତମକୁ ଧନ୍ୟବାଦ ଦେବା ଦରକାର। ଆଚ୍ଛା ହଉ, ମୁଁ ୟାକୁ ନେଇ ରୁମ୍ରେ ରଖିଦେଇ ଆସେ, ତାପରେ ଆମେ ରୋଷେଇ ଘର କାମ ଆରମ୍ଭ କରିଦେବା। ହେଲା?
ଏଇ, ତତେ କଣ ଦେଖାଯାଉନି? ଆଁ? ତୋ ଆଖି ଫୁଟି ଯାଇଛି? ସକାଳୁ ସକାଳୁ ମୋ ଦେହରେ ଧକ୍କା ହେଇଗଲୁ, ଆଉ ଏ ଗରମ ଚାଟା ମୋ ଦେହରେ ପଡିଗଲା, ସେ ଫୋଟକା ହେଇଯାଇଥାନ୍ତା। ଆଉ ମୋର ଏତେ ଦାମିକା ଶାଢୀଟାକୁ ବି ନଷ୍ଟ କରିଦେଲୁ। ମୋ ଉପରକୁ ବଲ୍ ଫିଙ୍ଗିବାକୁ ତୋର ସାହସ କେମିତି ହେଲା? ତୋ ପାଇଁ ମୋ ଦେହରେ ଚା ଢାଳି ହେଇଗଲା। ଯଦି ମୋ ଦେହରେ ଫୋଟକା ହେଇଯାଇଥାନ୍ତା? ଏମିତିଆ ଶାଢୀ ଖଣ୍ଡେ କିଣିବାକୁ ତୋର ଔକାତ ନାହିଁ, ଆଉ ତା ସାଙ୍ଗକୁ ତୋର ଟିକେ ଭଦ୍ରାମି ବି ନାହିଁ। କୋଉଠୁ କୋଉଠୁ ସବୁ ଚାଲି ଆସୁଛନ୍ତି କେଜାଣି। ଏ ଘରଟାକୁ ତ ପୁରା ଧର୍ମଶାଳା କରିସାରିଲେଣି, ଧର୍ମଶାଳା।
ବୋହୁମା,
ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ଏବେ ଏଠି ଯାହା ସବୁ ହେଲା ତାକୁ ମୁଁ ଆଗରୁ ବି ଦେଖିଛି। ହେଲେ କୋଉଠି ଦେଖିଛି ମୁଁ? ଆଉ ମୋତେ ହଠାତ୍ ଏମିତି କାହିଁକି ଲାଗିଲା?
ବୋହୁମା,
ହଁ ଚିନି, କୁହ।
ବୋହୁମା, ମା ସାନ୍ତାଣୀଙ୍କ କଥାକୁ ଆପଣ ବିଲକୁଲ ଧରିବେନି, ସେ ଟିକେ ସେଇପରି।
ଆରେ ନା ନା, ସେମିତି କିଛି ନୁହଁ, କିଛି ବି ଅସୁବିଧା ହେଇନି। ମୁଁ ୟାକୁ ନେଇ ରୁମ୍ରେ ରଖିଦେଇ ଆସୁଛି, ହେଲା?
ଶିଖାକୁ ତ ମୁଁ ଡରେଇ ଦେଇକି ଆସିଲି, କାହିଁକି ନା ଘରେ ଯଦି କାହା କାନରେ ପଡ଼େ କି ଚନ୍ଦନପାଟଣା ଗାଁରେ ମୁଁ ଶିଖାକୁ ହଇରାଣ କରୁଥିଲି ବୋଲି, ତାହେଲେ ମୋ ବେଳା ତ ବହୁତ ଖରାପ ପଡ଼ିଯିବ। ଆଉ ବାପା ମୋତେ ଧକ୍କା ମାରି ସିଧା ଘରୁ ବାହାର କରିଦେବେ। ଆଉ ତାପରେ ଏ ଘରର ଏତେ ସାରା ଧନ ସମ୍ପତ୍ତି ସବୁ ମୋ ହାତ ମୁଠାରୁ ଚାଲିଯିବ। ସେଥିପାଇଁ ସବୁଦିନ ଏ ଶିଖାକୁ ଡରେଇ ଧମକେଇ ଚୁପ୍ ରଖିବାକୁ ହବ। ଆଉ ତା ଛଡ଼ା ତା ପାଇଁ ଆଉ ତା ଭଉଣୀ ଜ୍ୟୋତି ପାଇଁ ମୋ ପାଖରେ ଗୋଟେ ବହୁତ ବଡ଼ ଅସ୍ତ୍ର ଅଛି। ମୋ ମେନ୍ ଲୋକ।
ଆଜ୍ଞା ଭାଇ, କୁହନ୍ତୁ।
କେମିତି ଅଛ ସୁରେନ୍ଦ୍ର? ସବୁ ଠିକଠାକ ତ?
ନାଇଁ ଭାଇ, କିଛି ବି ଠିକ୍ଠାକ୍ ନାହିଁ। ଏବେ ଟିକେ ମୁଁ ଟେନସନ୍ ଭିତରେ ଅଛି, ବୁଝିଲେ ଭାଇ। ପୋଲିସ ହାତରୁ ମୁଁ ଖସି ଆସିଲି ସତ, ହେଲେ ମୁଁ କୁଆଡ଼େ ଯିବି କ'ଣ କରିବି ନିଜେ ବି ଜାଣିପାରୁନି। ତା ଛଡ଼ା ମୁଁ ମୋ ପୁରୁଣା ଆଡ୍ଡାକୁ ଯାଇପାରୁନି କି ନିଜ ଘରକୁ ବି ଯାଇପାରୁନି। ଏମିତି ଟିକେ ଟେନସନ୍ ଭିତରେ ଅଛି। ଆଉ ଆପଣଙ୍କ ଭାଇ ଅଜୟ, ସିଏ ତ ମୋ ପଛରେ ସବୁଆଡ଼େ ପୋଲିସ ଲଗେଇ ଦେଇଛି। ସେଥିପାଇଁ ମୋତେ ବାଧ୍ୟ ହୋଇ ନମ୍ବର ଚେଞ୍ଜ କରିବାକୁ ପଡ଼ିଲା। ଆଚ୍ଛା ଭାଇ, ଆପଣ ମୋ ନମ୍ବର କେଉଁଠି ପାଇଲେ? ମାନେ ମୋ ନୂଆ ନମ୍ବର କେଉଁଠି ପାଇଲେ?
ଆରେ କେମିତି ରଖିବିନି ଯେ, ତମେ ପରା ମୋ ସାଙ୍ଗ, ମୋ ଭାଇ। ଆଉ ତା ଛଡ଼ା ଗୋଟେ ସାଙ୍ଗ ହେଇ ଗୋଟେ ସାଙ୍ଗର ଖବର କେମିତି ରଖିବିନି? ହଉ ଶୁଣ, ତମେ ଆଉ କିଛି ସମୟ ପରେ ଆମ ଗାଁ ମୁଣ୍ଡରେ ଆସି ପହଞ୍ଚ। ମୁଁ ଯାଇ ସେଠି ପହଞ୍ଚୁଛି, ଗୋଟେ ଜରୁରୀ କଥା ଅଛି।
ସମରେଶ ଭାଇ ମୋତେ କାହିଁକି ଡକେଇଛନ୍ତି? ମୋ ପାଖରେ ତାଙ୍କର ଏମିତି କି ଜରୁରୀ କାମ ଅଛି?